ମତେ ଖୋଉନ ସମସ୍ତେ ଟିକେ ଟିକେ।
ରୋ ଜଣେ ଜଣେ ଏକାଥରେ ମା ପୁଅ ଦି ଜଣ ଚାଲିଗଲ। ମତେ ଟ୍ୟାଗ କରି ମୋ ୟୁଟ୍ୟୁବ ଚ୍ୟାନେଲକୁ ନା। ପ୍ରେମିଳା ବା, ଆପଣ ପାନ ସହିତ କେକ୍ ଖାଉଛନ୍ତି, କେମିତି ଲାଗୁଛି?
Hi friends, welcome back to my YouTube channel and my another new vlog. ତ ଆଜିର ଭ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ହେଉଛି ମୋର ବର୍ଥଡ଼େ। ତ happy birthday to me. ଆଜି ସେମିତି କିଛି ସ୍ପେଶାଲ୍ ହେବନି, ମୁଁ ଘରେ ହିଁ ଅଛି। ଆଉ ଖାଲି ଘରେ ମନ୍ଦିରରେ ପୂଜା ହେଇଛି ବର୍ଥଡ଼େ ପାଇଁ, ନଡ଼ିଆ କଦଳୀ ଭୋଗ। ତ ଆଉ ଘରେ ସେମିତି କିଛି ହୁଏନି, ଏମିତି ଖାଲି ପୁରୀ ତରକାରୀ ଏମିତି ହୁଏ, ପାଖାପାଖିରେ ଆମେମାନେ ହିଁ ଖାଇଦେଉ। ଆଉ ବାହାରେ ହଷ୍ଟେଲରେ ଥିଲେ କି ବାହାରେ କେଉଁଠି ଥିଲେ କ'ଣ ହେଇଥାନ୍ତା, ଯେମିତିକି ପ୍ରିଭିୟସ୍ ଥର ମୁଁ ଥିଲି ଭୁବନେଶ୍ୱରରେ, ସାଙ୍ଗମାନେ ଥିଲେ, ତ ସେଠି ସେଲିବ୍ରେସନ୍ ହେଇଥିଲା। କିନ୍ତୁ ଘରେ ଅଛି ତ ସେମିତି କିଛି ସେଲିବ୍ରେସନ୍ ହେବନି। ତ ଯାହା ବି ହେବ, ତ ଦେଖିବା ଆଜି କ'ଣ ହେଉଛି ମୋ ବର୍ଥଡ଼େରେ। କିଛି ତ ହେବନି, ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ let's get started ମୋର ବର୍ଥଡ଼େ ଭ୍ଲଗ୍। ଆଉ ହଁ, ଆଉ ମୁଁ ଏବେ ଅଛି ଆମ ଛାତ ଉପରେ ବସିଛି। ଆମ ବର୍ଥଡ଼େ, କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିନି। ନୂଆ ଡ୍ରେସ୍ ଅଛି, କିନ୍ତୁ ଏତେ ଜୋରେ ଗରମ ହେଉଛି କି ପିନ୍ଧିବା ପାଇଁ ବି ଇଚ୍ଛା ହେଉନି କିଛି। ବହୁତ ହି ଗରମ, ସେଥିପାଇଁ ମୁଁ ଛାତ ଉପରେ ବସିଛି ପବନ ଖାଇବା ପାଇଁ, କିନ୍ତୁ ଗଛପତ୍ର ବି ହଲୁନି। ମୁଁ ଦେଖାଉଛି, ଟିକେ ବି କେଉଁଠି ଗଛପତ୍ର ହଲୁନି। ବହୁତ ହି ଗରମ ହେଲେ ବି ଦେଖନ୍ତୁ ମୋର କେତେ ଝାଳ ବୋହୁଛି। ଏତେ ଜୋରେ ଗରମ ହେଉଛି, ବହୁତ ହି ଗରମ। ତ ଛାତ ଉପରେ ବସିଛି, ଟିକେ କହିଦେଲି ବୋଲି ଟିକେ ପବନ ଦେଲା, ଥଣ୍ଡା ଥଣ୍ଡା ଲାଗୁଛି ଏବେ। ଆଉ ହଁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ମୋ ବର୍ଥଡ଼େରେ ପଡ଼ିଯାଇଛି, ବହୁତ ହି ସ୍ପେଶାଲ୍। ମୋ ବର୍ଥଡ଼େରେ ଆଜି ସ୍ନାନ ପୂର୍ଣ୍ଣିମା। ଆଉ ସେଇଠି ମାଇକ୍ ବାଜୁଛି ଗାଁରେ ଆଜି ସ୍ନାନ ପୂର୍ଣ୍ଣିମା ପାଇଁ। ଆମର ଜଗନ୍ନାଥ ମନ୍ଦିର ଅଛି ଗାଁରେ, ତ ସେଇଠି ହିଁ ପୂଜା ହେଉଛି, ସେଥିପାଇଁ ମାଇକ୍ ବାଜୁଛି, ଶୁଭୁଥିବ। ଆଉ ବସିଛି ମୁଁ ଏଇଠି, କଣ୍ଟିନ୍ୟୁ କରିବା ଏଇଠି ବସି ବସିକି ଏଇ ବ୍ଲଗ୍। ଏବେ ହେଇଯାଇଛି ସନ୍ଧ୍ୟା, ଆଉ ମୁଁ ଏଠି ଗୋଲି କରିକି ରଖିଛି, ଆଉ ମାମା ବସିକି ବେଲୁଛି। ଆମ ବୋଉ ସେଠି ଅଛି ମଟର ତରକାରୀ, ଆମ ବୋଉ ସେଠି ଅଛି ମଟର ତରକାରୀ ସ୍ପେଶାଲ୍ ମୋ ପାଇଁ। ଆଉ ମୋ ପାଇଁ ବି କେକ୍ ଆସିଛି ସ୍ପେଶାଲି। ପରେଶ ଆଉ ପୁଅ ମୋ ପାଇଁ କେକ୍ ଆଣିଦେଇଛନ୍ତି, ମୁଁ ଜାଣିନଥିଲି କିନ୍ତୁ। ଆମ ବୋଉ ବି ମୋ ପାଇଁ ଗୋଟେ କେକ୍ କରିଛି। ଦୁଇଟା କେକ୍ ମୋର ଅଛି, ତ କାଟିଲା ବେଳେ ମୁଁ ଦେଖାଉଛି।
ଏଇଟା ତାଙ୍କ ବୋଉ
ଏଇଟା ମୋ ବୋଉ ବନେଇଛି, ଆଉ ସେଟା ଏଇ ଦି ଜଣ ଆଣିଛନ୍ତି।
ଏଇଟା କାଜୁ ଫାଜୁ ପଡିଛି।
ଏଇଟା ଚେରି ଆଉ କାଜୁ ପଡ଼ିଛି। ଆଉ ଏଇଟା ହେଉଛି ମୋ ପାଇଁ, ଏମାନେ ଆଣିଦେଇଛନ୍ତି।
ଛୁରୀଟା ଆଣେ।
ଛୁରୀ।
ବାହାରିବନି ଏଇଟା।
ବାହାରିଯିବ। ଗୋଟେ କ'ଣ ଲାଗୁଛି ପିନ୍ ଗୁଡ଼ା ପା।
ଛୁରୀ ଆଇଲା, କେକ୍ ବକ୍ସ ଗୋଟା ହବ।
ସେଟା କିଛି ଦରକାର ନେଇ ବାହାରିଲା କାଟି ଦଉଛି, କାଟା କାଟି
ରଖୁନ।
ସେଣ୍ଟର ଲଗେଟା।
ଆଉ କ'ଣ?
ଷ୍ଟାର୍ଟ ଅଛି।
ଏବେ ଏଇଟା ଦିଆ, ହଁ, ଏଇଟା ଦଉନ ଲଗେଇ।
ଏଇଟା ନେ। ତ କହିଥିନି ଏଇଟା ଫୁଟିବ ବୋଲି।
କହୁନୁ, ହାପି ବାର୍ଥଡେ କହ।
ହାପି ବାର୍ଥଡେ କହୁନୁ।
Happy birthday to you.
ଆଣି ଜୁମ୍ କରିକି ଆଣ ତା ପାଖକୁ। ହାପି ବାର୍ଥଡେ, ତାଳି ମାର।
Happy birthday to you.
କଟିଗଲା ଲେଟର।
Happy birthday to you.
ବୋଉ ପୁରା ସଫ୍ଟ କରିକି କରିଛି।
ଏଇଟା ଦିଦି ଖାଇଦିଅ।
ବୋଉ କେକ୍।
ଏଇଟା ଦେଇ।
ନେ।
ଏଇଟା ଦେ, ଭିଡିଓ ବନା।
ଏଇଟା ଖା, ତାପରେ ସେଟା ଖାଇବ, ନେ।
ମୁଁ ବନେଇମି, ଆଗେ ତାକୁ ଦେ। ର, ଏକୁ ଦେ, ପୁଅକୁ ଦେ।
ଦେଇ, ପୁଅକୁ ଦେ।
ନେ ନେ ତୋ ଜିନିଷ।
मेरो ପୁଅ, ହଁ, ପୁଅକୁ ଦେଲ ଦେଇ।
ତ ଖାଇନି ତ ଭିଡ଼ିଓ।
ଏଇଟା ମୋ ବୋଉ କେକ୍।
ଏଟା ଆମ ରଶ୍ମି ଭାଇ ଖାଇଲେ।
ଆଉ ଏଟା ସେ।
ଏଟା ଆମ ଦିଦିଙ୍କ ନାଁ କ'ଣ? ଭଲ ନାଁଟା?
ଖାଇଲେ ପ୍ରମିଳା।
ପ୍ରମିଳା। ପ୍ରମିଳା ମ୍ୟାଡାମ ଦିଅନ୍ତୁ, କେକ୍ ଟିକେ ଦିଅନ୍ତୁ ପ୍ରମିଳା ବାପାକୁ।
ଖାଇଲା ବା।
କେକ୍, ଏଇ କେକ୍ ଟିକେ ଦିଅନ୍ତୁ ପ୍ରମିଳା ବାପାଙ୍କୁ। ଗୋଟେ ଗୋଲାପ ଫୁଲ, ଗୋଲାପ ଫୁଲ ଦିଅ ପ୍ରମିଳା ବାପା, ଗୋଲାପ ଫୁଲ। ହଁ, ପ୍ରମିଳା ବାପା, ଆପଣ ପାନ ସହିତ କେକ୍ ଖାଉଛନ୍ତି, କେମିତି ଲାଗୁଛି? ଆଉ ତ ସାଙ୍ଗକୁ ଦେ।
ତୁ କାଇଁ ଖାଉଛୁ? ମତେ ଟିକେ ଲାଗୁନି, ମୁଁ ଖାଇବିନି। ନା।
ଇଏ ଗୋଟେ ବ୍ଲାଷ୍ଟ ହେଇଯାଉଛି ବେଳେ ବେଳେ।
ବେ, ଫୁଟିଥାନ୍ତା ମୁହଁ।
ଇଏ ତ ଟିକେ ଫୁଟିଲା। ଥରେ ମୁଁ ଲଗଉଥିଲି, ମୋ ମୁହଁକୁ ଭାଟିଗଲା।
ଏଇଠୁ ରହିକି ଏମିତିକା ଲଗେଇବୁ।
ହଉ, ମାନ ଦେଇକି ଦେଖେଇ ଦେ ଗୋଟେ କେକ୍, ଗୋଟେ ଖୁଆ।
ମତେ ଖୋଉନ ସମସ୍ତେ ଟିକେ ଟିକେ।
ରୋ, ଜଣେ ଜଣେ ଏକାଥରେ ମାପ, ଦି ଜଣ ଚାଲିଗଲ।
ଫ୍ଲାସ୍।
ରୋ ବି ରୋ, ଫ୍ଲାସଟା ଜଳେ ରୋ। ହଁ, ଜଳିଲା।
ଫଟୋ ଉଠାଇଦବୁ ସେଇ ଭିତରେ।
ହଁ।
ସେଇଠି ଅଛି।
ରହିଥ, ଇଆଡ଼େ ଅନଉନ। ହୁଁ, ହଁ, ହେଇଛି। ପୁଅ ଯା।
ଇଏ କଣ ଭିଡ଼ିଓ ଦେଇ ଫଟୋ ଉଠେଇବ?
ହଁ, ଏବେ ଆମ ରଶ୍ମି ଭାଇ ଯିବେ। ଏଣେ ଅଣା ପୁଅ। ରହିଥା, ଆମେ ଟିକେ ଦୂରକୁ ଯାଏ, ଫୁଲ ଆସୁ। ରବେ, ଫଟୋଟା ଉଠେଇନି। ଦେ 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 ଦେ। ଖାଇଯା, ଖାଇଯା। ହଁ, ଭାଇ ଖାଇଲା, ଦେ। ଭଲସେ ଆସିବ, ଭିଉ ଅଧିକା ଆସିବ। ମତେ ଟ୍ୟାଗ କରି ମୋ ୟୁଟ୍ୟୁବ ଚ୍ୟାନେଲକୁ ନା କଣ?
ହୁଁ, ତୋର ତ ଗୋଟେ ଦିଟା ଭିଉ ଅଛି।
ଗୋଟେ ଦିଟା।
Happy birthday to you.
ଏଇଟା ହେଇଛି ପୁରୀ।
ବାହାର।
ହଁ, ଏଟା ବି ହବ ନା। ହେଲା ପୁରୀ, ଗୋଲ ଗୋଲ ପୁରୀ, ମଇଦା ପୁରୀ ଆମର। ଏଟା ମଟର ତରକାରୀ। ଇଏ ଦେଖନ୍ତୁ, ଆମ ଦିଦିଙ୍କ ନାଁ କ'ଣ?
ପ୍ରମିଳା।
ପ୍ରମିଳା ମ୍ୟାଡ଼ାମ ବନେଇଛନ୍ତି।
ଆଚ୍ଛା, ତ ଏଇଟା ଥିଲା ଆଜିର ମୋର ବର୍ଥଡେର ଭିଡ଼ିଓ। କେକ୍ ମୁଁ କାଟି ସାରିଛି, ଏବେ ଖିଆଖୁଇ ହେବ। ପୁରୀ ତରକାରୀ ବୋଉ କରିଥିଲା। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଟାଟା।